ଥାନେ ପୋଲିସ ଷ୍ଟେସନ ଗୁଳିକାଣ୍ଡ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେପି ବିଧାୟକ ଗଣପତ ଗାୟକୱାଡଙ୍କୁ ପୋଲିସ ଗିରଫ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଥାନେ ଜିଲ୍ଲାର ଏକ ପୋଲିସ ଷ୍ଟେସନ ପରିସରରେ ସେ ଗୁଳି ଚଳାଇଥିଲେ। ଏଥିରେ ଶିବସେନାର ଜଣେ ନେତା ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ମାମଲାରେ 6 ଜଣଙ୍କ ନାଁରେ ମାମଲା ଦାୟର ହୋଇଛି। ପୋଲିସ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଖୋଜାଖୋଜି କରୁଛି। ସେପଟେ ଘଟଣାକୁ ନେଇ ଡିସିପି ସୁଧାକର ପଠାର କହିଛନ୍ତି ଯେ ବିଜେପି ବିଧାୟକ ଗଣପତ ଗାୟକୱାଡ ଏବଂ ଶିବସେନା ସିନ୍ଧେ ଦଳ ନେତା ମହେଶ ଗାୟକୱାଡଙ୍କ ମଧ୍ୟରେ କିଛିଦିନ ହେବ ବିବାଦ ଲାଗି ରହିଥିଲା। ସେ ଏହାକୁ ନେଇ ପୁଲିସ ଷ୍ଟେସନରେ ପହଞ୍ଚିଥିଲେ, କିନ୍ତୁ ପୁଲିସ ଷ୍ଟେସନରେ ଉଭୟଙ୍କ ମଧ୍ୟରେ ବିବାଦ ଏତେ ଉଗ୍ର ହୋଇଥିଲା ଯେ ବିଜେପି ବିଧାୟକ ଗଣପତ ଗାୟକୱାଡ ଶିବସେନା ଦଳର ନେତା ମହେଶ ଗାୟକୱାଡଙ୍କ ଉପରକୁ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ଆହତ ମହେଶ ଗାୟକୱାଡଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। Bureau report, mobile news 24x7।